ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ 23 ବର୍ଷର ସ୍ୱଚ୍ଛ, ନିର୍ମଳ ସୁଶାସନ ଆଜି ରାଜ୍ୟକୁ ସମଗ୍ର ଭାରତବର୍ଷରେ ତାଙ୍କ ସଫଳତା ଭିତରେ ଆବଦ୍ଧ କରି ରଖିନାହିଁ। ଆପଣ ଦେଶର ବାହାରେ ଯାହା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ କହୁଥିଲେ ଯେ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ, ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ୟମ, ଯାହାକୁ ଇଂରାଜୀରେ ଇନିସିଏଟିଭ୍ କରନ୍ତି, ତାହା ଆଜି ମିଳିତ ଜାତିସଂଘ ଦ୍ୱାରା ସ୍ୱୀକୃତ ହେବା ସହିତ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଏବଂ ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ଖାଦ୍ୟ ସୁରକ୍ଷା ଅଭିଯାନ ସେଥିରେ ଉଚ୍ଚ ପ୍ରଶଂସିତ ହୋଇଛି। ତେଣୁ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା କେବଳ ଯେଉଁ ଦାରିଦ୍ର୍ୟ ଦରିଦ୍ର ରାଜ୍ୟ ବା ଖାଦ୍ୟାଭାବ, ବନ୍ୟା ବାତ୍ୟା ପ୍ରପୀଡ଼ିତ ଏବଂ ଯେଉଁମାନଙ୍କ ଅନ୍ୟମାନଙ୍କ ଦୃଷ୍ଟିରେ ଗୋଟିଏ ପଛୁଆ ରାଜ୍ୟ, ଗୋଟିଏ ଦୁର୍ବଳ ରାଜ୍ୟ, ସେଇ ଚିତ୍ର ଆଉ ନାହିଁ। ଯାହା ଦିନେ ଭୋକର ଭୂଗୋଳ ବୋଲି କହୁଥିଲେ, ସେ ଶବ୍ଦ ଦୁଇଟି ଚାଲିଗଲାଣି। କହିବାର ଉଦ୍ଦେଶ୍ୟ ହେଲା ଯେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ, 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟ ପାଣ୍ଡିଆନ ଏବଂ ଆମ ସମସ୍ତଙ୍କର ମିଳିତ ସହଯୋଗ ବଳରେ ଆମ ରାଜ୍ୟ ବିକାଶର ପଥରେ ଆଗେଇ ଚାଲିଛି। ଯଦି ଉଦ୍ଦେଶ୍ୟ ରଖିବି, କିଛି ଉଲ୍ଲେଖ କରିବି, ଆପଣମାନେ ସମସ୍ତେ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ ମାନ୍ୟବର ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଯେଉଁ ବିପ୍ଳବ ଥିଲା, ବ୍ରିଟିଶ ଶାସନକୁ ଭାରତ ଭୂମିରୁ ବିଦାୟ ଦେବା ପାଇଁ, ସିଏ ସଶସ୍ତ୍ର ବିପ୍ଳବ ନଥିଲା, ସେ ଅହିଂସାର ବିପ୍ଳବ ଥିଲା, ଅହିଂସାର ବିପ୍ଳବ ଥିଲା। ସେଇଭଳି ଯଦି ଆଉ ଦୁଇଟି ନୀରବ ବିପ୍ଳବ କଥା ମୁଁ ଉଲ୍ଲେଖ କରିବି, ତାହେଲେ ଯେମିତି କୃଷି କ୍ଷେତ୍ରରେ ଯେମିତି ଗ୍ରୀନ୍ ରେଭୁଲେସନ୍ ବା ସବୁଜ ବିପ୍ଳବ ଏବଂ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ହ୍ୱାଇଟ୍ ରେଭୁଲେସନ୍ ବା ଶ୍ୱେତ ବିପ୍ଳବ ଏ ଦେଶରେ ମଧ୍ୟ ସଂଗଠିତ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୃଷି ଆମ ଓଡ଼ିଶାର ହେଉଛି ସବୁଠାରୁ ଗୋଟିଏ କ୍ଷେତ୍ର ଯେଥିରେ 70ରୁ 80% ଲୋକ ତା ସହିତ ଜଡ଼ିତ ହେଇଥାନ୍ତି, ସଂଶ୍ଳିଷ୍ଟ ରହିଛନ୍ତି। ଏବଂ ଯଦି ଗୋଟେ ମୁଦ୍ରା ବୋଲି ଧରିବା, ତାହେଲେ କୃଷି ହେଲା ମୁଦ୍ରା ଗୋଟିଏ ପାର୍ଶ୍ୱ, ସମବାୟ ହେଲା ତାର ଅନ୍ୟ ପାର୍ଶ୍ୱ। ମୁଁ ଏଇ ଦୃଷ୍ଟିଭଙ୍ଗୀରେ ଦେଖେ, କାରଣ ଦୁଇଟି ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଜି ଯେ ଅନେକ କଥା କହୁଥିଲେ ଏଠି ମାନ୍ୟବର ମନ୍ତ୍ରୀ ଆମ ଅରବିନ୍ଦ ବାବୁ, ଆମର ସେକ୍ରେଟାରୀ ମଧ୍ୟ, ଯେ ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ କ୍ଷେତ୍ରରେ ଛାଡ଼ କରିବା କଥା, ଯେଉଁ ସୁଧ ଛାଡ଼ କରିବା କଥା, ସେଇଠିକି ଯେଉଁ ଉଦ୍ୟମ, ଯେଉଁ ପଦକ୍ଷେପଟି ନେଇଛନ୍ତି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କ୍ଷେତ୍ରରେ, ତେଣୁ ସିଏ ହେଲା ଏକ ଯୁଗାନ୍ତକାରୀ ଉଦ୍ୟମ। ଅନ୍ୟ ଗୋଟିଏ କାର୍ଯ୍ୟକ୍ରମ ମୁଁ ଏଇଠି ରଖିବି, ଯେଉଁଠି ସବୁ ତ କହିବିନି, କହିଛନ୍ତି। ଗୋଟିଏ 5ଟି କାର୍ଯ୍ୟକ୍ରମରେ କୃଷକ କେନ୍ଦ୍ରିତ ଆର୍ଥିକ ସଂସ୍ଥା ଗୁଡ଼ିକ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ 2711ଟି ପୁରାତନ ପ୍ୟାକ୍ସ ବା ଲ୍ୟାମ୍ପସରେ କମ୍ପ୍ୟୁଟରକରଣ ସମ୍ପୃକ୍ତ ହେଇଛି। ଯେଉଁ କହନ୍ତି ସ୍ୱଚ୍ଛତା ଏବଂ ଯେଉଁ ସ୍ପର୍ଶ ଦିଆଯାଏ ଆଧୁନିକ ଜ୍ଞାନକୌଶଳ ବା କାରିଗରୀ କୌଶଳ। ଏହା ଛଡ଼ା ରାଜ୍ୟରେ 1521ଟି ନୂତନ ପ୍ୟାକ୍ସ ବା ଲ୍ୟାମ୍ପସ ପ୍ରତିଷ୍ଠା କରାଯାଇଛି।